ପୋଲିସର ହେପାଜତରୁ ଗାଇ ନେଇଗଲେ ଗୋରୁ ମାଫିଆ। ବିଶ୍ୱାସ ନ ହେଉଥିଲେ ବି ଖୋର୍ଦ୍ଧା ବେଗୁନିଆରେ ଘଟିଛି ଏଭଳି କିଛି ଅଭାବନୀୟ ଘଟଣା। ଗତ 14 ତାରିଖ ଦିନ ବୋଲଗଡ଼ ଅଞ୍ଚଳରୁ ଗୋରୁ ଚାଲାଣ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ଓ ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ମାଫିଆମାନେ ଗୋରୁ ଛାଡ଼ି ଫେରାର ହୋଇଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରୁ 8ଟି ଗାଈ ଜବତ କରିଥିଲା। ତେବେ 16 ତାରିଖ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ବେଗୁନିଆ ଥାନାରୁ ଥାନାବାବୁ କହିଛନ୍ତି କି 3ଟି ଗାଈ ନେଇଯାଇଥିଲେ। ଏହାପରେ 17 ତାରିଖ ଦିନ ଥାନା ଅଧିକାରୀ ବେଗୁନିଆ ୟୁଥ୍ କ୍ଲବର ସଦସ୍ୟଙ୍କ ସହାୟତାରେ 5ଟି ଗୋରୁଙ୍କୁ ସିଜୁଆ ସ୍ଥିତ ଗୋଶାଳାରେ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିଲା। ମାତ୍ର ଗୋଶାଳାରେ 3ଟି ଗୋରୁଙ୍କୁ ଜିମା ଦିଆଯାଇଥିବା କଥା ଅଭିଯୋଗ ହୋଇଛି।
14 ତାରିଖ ଦିନ କିଛି ଗୋରୁ ବେଗୁନିଆ ତଳସାହି ଭିତରେ ପଶି ଯାଇଥିଲେ। ପଶିଯାଇଯିବା ଭିତରେ ୟୁଥ୍ କ୍ଲବର ମେମ୍ବରମାନେ 8 ଗୋଟି ଗୋରୁ ନେଇ ରଖିଥିଲେ। 17 ତାରିଖ ବିଳମ୍ବିତ ରାତିରେ କିଛି ଲୋକ ଦଲାଲ, ଯେଉଁମାନେ ଗୋରୁ ଚୋରି କରନ୍ତି ଦଲାଲ, କିଛି ମୁସଲିମ ଲୋକ, ସେଥିରେ ଜଣେ କନେଷ୍ଟବଳ, ଯିଏକି ବେଗୁନିଆ ଥାନାର ଜଣେ କନେଷ୍ଟବଳ ଆସି ଧମକ ଦେଇଥିଲେ, ୱିଥ୍ ପଇସା ପ୍ରଲୋଭନ ଦେଖାଇଥିଲେ ଯେ ସେ କ୍ଲବ୍ ପିଲାଙ୍କୁ କହିଥିଲେ ଯେ ଆମକୁ ସେ ଗୋରୁ ଦିଅନ୍ତୁ, ଆମେ ତୁମକୁ ପଇସା ଦେବୁ। ପିଲା କିନ୍ତୁ ଏଥିରେ ନାରାଜ ହେଇ କହିଥିଲେ ଯେ ଆମେ ଗୋରୁ ନେଇ ଗୋଶାଳାରେ ଦେବୁ। ତାପରେ ତାଙ୍କର ଅସଲି ରୂପ ଦେଖାଇଥିଲେ ସେ କନେଷ୍ଟବଳ ଜଣକ। ସେମାନେ 2ଟି ଗୋରୁ ଜବରଦସ୍ତି କରିକି ନେଲେ ଯେ ଆମକୁ ଆଇଆଇସି କହିଛନ୍ତି, ଆମେ ନେବୁ। ତାର ଘଣ୍ଟେ ପରେ ସବୁ ଶୋଇଗଲା ପରେ ଆଉ 2ଟି ନେବାକୁ ଯାଉଥିଲେ। ଆଉ 2ଟି ନେବା ଫଳରେ ଗୋଟିଏ ଖୋଲିଛନ୍ତି। ଆମେ ଯାଇକି ଭିଡ଼ିଓ ରେକର୍ଡ଼ କଲୁ ଯେ କାହିଁକି ନେଉଛ? ନା, ଆମ ଗୋରୁ ଆମେ ନେବୁ, ପୋଲିସ ଆମର ଆଇଆଇସି ଆମକୁ କହିଛନ୍ତି, ଆମେ ନେବୁ। ତାପରେ ଆମେ ଚୁପ୍ ରହିଲୁ। ସକାଳୁ ଆଇଆଇସିକି ଜଣେଇଥିଲୁ। ଆଇଆଇସିକି ଜଣେଇଲା ପରେ ଆଇଆଇସି ନିଜେ କହିଲେ, 17 ତାରିଖ ରାତିରେ ତୁମେ ରାତିରେ ଆଣିକି 5ଟି ଗୋରୁ ଆଣିକି ଆମକୁ ହ୍ୟାଣ୍ଡ ଓଭର କର, ଯେଉଁ 5ଟି ଅଛି ଆମେ ତାକୁ ଗୋଶାଳାରେ ଛାଡ଼ିବୁ। ଆମେ ରାତି 12:30 ହେବ, 12ଟାରୁ 12:30 ଭିତରେ 5ଟି ଗୋରୁ ନେଇକି ଦେଲୁ। ସିଏ ଗୋଶାଳା ନେବେ ବୋଲି ପ୍ରତିଶ୍ରୁତି ଦେଲେ, କିନ୍ତୁ ସେଥିରୁ ସକାଳୁ ଜଣାପଡ଼ିଲା 3ଟି ଗୋରୁ ପଠେଇଛନ୍ତି।
ତେବେ ଏଠି ପ୍ରଶ୍ନ ଉଠୁଛି, 5ଟି ଗୋରୁ ମଧ୍ୟରୁ 2ଟି ଗଲା କୁଆଡ଼େ? ପୋଲିସ ହେପାଜତରୁ ଗାଈ ନେଲା କିଏ? ଏନେଇ ବେଗୁନିଆ ୟୁଥ୍ କ୍ଲବର ସଦସ୍ୟ ଏବଂ ଗ୍ରାମବାସୀ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ଗୋରୁ ଚୋରାଚାଲାଣ ରାକେଟ ପଛରେ ସରକାରୀ ଅଧିକାରୀଙ୍କ ହାତ ଥିବା ଅଭିଯୋଗ କରି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ।
ଲକଡାଉନ୍ ସମୟରେ ଏପରି ଏକ ଘଟଣା ଯେ ଯେତେବେଳେ ଲୋକ ଘରୁ ବାହାରୁ ନାହାନ୍ତି, ଏଠି ଶହ ଶହ ଭାବରେ ଗୋରୁ କେମିତି ଚାଲାଣ ହେଇପାରୁଛି? ଆଉ ଏଇ ଚାଲାଣ ପାଇଁ ଯେଉଁଠି ଗୋଟେ ସାଧାରଣ ଲୋକ ପରିବା କିଣିବାକୁ ବା ଔଷଧ କିଣିବାକୁ ବା ରାସନ କିଣିବାକୁ ଯାଏ, ତାକୁ ଲାଠି ପଡ଼ୁଛି। ଏବଂ ଏଇ ଯେଉଁ ଗୋରୁ ବେପାରୀମାନେ କେମିତି ଚାଲାଣ କରିପାରୁଛନ୍ତି, ଏହା ଭାବିଲା ବେଳକୁ ଲାଗୁଛି ଯେ ବର୍ତ୍ତମାନ ଏଠି ରାମ ରାଜ୍ୟ ନାହିଁ, ରାବଣ ରାଜ୍ୟ ପ୍ରତିଷ୍ଠା ହେଇସାରିଲାଣି। ସେଥିପାଇଁ ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଗୋ ସମ୍ପଦ ଅଧିକାରୀ ଯେଉଁମାନେ ସୁରକ୍ଷାରେ ଅଛନ୍ତି ସମସ୍ତଙ୍କୁ ଯେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଉଚିତ ନ୍ୟାୟ ଦିଆଯାଉ ବେଗୁନିଆ ଅଞ୍ଚଳ ପାଇଁ।
ଲକଡାଉନ ବେଳେ ସବୁଥିରେ କଟକଣା ଜାରି ହୋଇଥିବା ବେଳେ ବେଗୁନିଆ ଅଞ୍ଚଳରେ ଗୋରୁ ଚୋରାଚାଲାଣ ସକ୍ରିୟ କାର୍ଯ୍ୟକାରିତା ଓ ପୋଲିସ ହେପାଜତରୁ ଗାଈ ଗାୟବ ହେବା ପୋଲିସର କାର୍ଯ୍ୟକାରିତା ଉପରେ ସୃଷ୍ଟି କରିଛି ବଡ଼ ପ୍ରଶ୍ନ। ଖୋର୍ଦ୍ଧା ବେଗୁନିଆରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଦ ଅର୍ଗସ୍ .in।